ଯଦି ସୂର୍ଯ୍ୟ ସତ୍ୟ, ଯଦି ଚନ୍ଦ୍ର ସତ୍ୟ, ତେବେ ଏହା ନିଶ୍ଚିତ ଯେ ଭାରତ ମାଟି ସ୍ୱାଧୀନ ହେବ। ଏହା ଜଣେ ବୀର ସଂଗ୍ରାମୀ କହିଥିଲେ ଆଉ ମୃତ୍ୟୁ ସାମ୍ନାରେ ଛିଡ଼ା ହୋଇ ହସ ହସ ମୁହଁରେ ଏକଥା କହିଥିଲେ ଆଉ ହସି ହସି ଚଢ଼ିଥିଲେ ଫାଶୀ ଖୁଣ୍ଟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୀର ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକ। ନମସ୍କାର ଦର୍ଶକ ବନ୍ଧୁ, ସହିଦ ଲକ୍ଷ୍ମଣ ନାୟକଙ୍କ ଉପରେ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ଏ ଆଲୋଚନାରେ ଯେ ବିଶିଷ୍ଟ ଅତିଥି ଅଛନ୍ତି ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, ତାଙ୍କ ସହ ସ୍ୱାଗତ କରିବା ଏବଂ ତାଙ୍କୁ ପରିଚୟ କରାଇଦେବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଆପଣ ଜଣେ ବିଶିଷ୍ଟ ଐତିହାସିକ ମଧ୍ୟ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ବହୁତ ରହିଛି ଏବଂ ବିଶେଷ କରି ଯଦି ଦେଖିବା, ଆମ ମାଟିରେ ଯେଉଁ ଆଦିବାସୀ ବୀର ସଂଗ୍ରାମୀମାନଙ୍କର ଭୂମିକା ମଧ୍ୟ ରହିଛି, ସେଥିରୁ ଅନ୍ୟତମ ଜଣେ ହେଉଛନ୍ତି ସହିଦ ଲକ୍ଷ୍ମଣ ନାୟକ। ତାଙ୍କ ସମ୍ପର୍କରେ ଆଲୋଚନା ତ କରିବା ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଓଡ଼ିଶାରେ କେମିତି ହେଉଥିଲା ଆନ୍ଦୋଳନ?
ଦେଖନ୍ତୁ, ଆଦିବାସୀମାନେ ହେଲେ ପ୍ରକୃତି ପ୍ରିୟ, ପ୍ରକୃତି କୂଳରେ ସେମାନେ ବଢ଼ୁଛନ୍ତି ଏବଂ ସେମାନେ ଆଟବିକ ମାନବ। ସେମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାରର ଶିକାର ହୁଅନ୍ତି, ଯେତେବେଳେ ବିଦେଶୀମାନେ ଆସି ତାଙ୍କ ଉପରେ ଅତ୍ୟାଚାର ଶୋଷଣ କରନ୍ତି, ସେତେବେଳେ ତାଙ୍କର ଅନ୍ତରାତ୍ମା କାନ୍ଦି ଉଠେ। ସେମାନେ ସ୍ୱାଧୀନତାର ସଙ୍ଗୀତ ଗାଆନ୍ତି, ଅଗ୍ନିର ଆହ୍ୱାନ ତୋଳନ୍ତି। ସେତେବେଳେ ତାଙ୍କ ପାଖରେ ସ୍ୱାଧୀନତାର ପାଠ ପଢ଼ିବା ପାଇଁ ନା ଥାଆନ୍ତି ବାଇରନ୍ କବି, ବିଶିଷ୍ଟ କବି, ଇଂରେଜ କବି ବାଇରନ୍, ସେଠି ନଥାନ୍ତି ରୁଷୋ, ସେଠାରେ ନଥାନ୍ତି ମହାତ୍ମା ଗାନ୍ଧୀ। ତଥାପି ସେମାନେ ଜାଗି ଉଠନ୍ତି ଏବଂ ଅନ୍ୟାୟ ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସେମାନେ ସଂଗ୍ରାମ ଜାରି କରନ୍ତି। 1757 ମସିହାରେ ଯେଉଁ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା, ସେତେବେଳେ ଇଂରେଜ ଶାସନର ମୂଳଦୁଆ ଭାରତରେ ପଡ଼ିଥିଲା। ଆପଣ ଦେଖନ୍ତୁ, ଏକ ଦଶନ୍ଧି ଯାଇଛି କି ନାହିଁ, ଓଡ଼ିଶାରେ ଆଦିବାସୀ ବିଦ୍ରୋହ ଦେଖାଦେଲା ଇଂରେଜମାନଙ୍କ ବିରୁଦ୍ଧରେ। 1768 ମସିହାରେ ଘୁମସରରେ ପ୍ରଥମେ ଆରମ୍ଭ ହେଲା ଇଂରେଜ ବିରୋଧୀ ଆନ୍ଦୋଳନ। ଆଦିବାସୀ ନେତୃତ୍ୱ ନେଇଥିଲେ।
ଆଦିବାସୀମାନେ ନେତୃତ୍ୱ ନେଇଥିଲେ।
ଏବଂ ତାପରେ ଦେଖିବେ, ଅନେକ ସମୟରେ ପ୍ରତ୍ୟେକ ଫେଜ୍ରେ ଆଦିବାସୀମାନେ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ସିଏ ଦୋରା ବିଷୟ ହଉ, ସିଏ ଚକରା ବିଷୟ ହଉ, ସିଏ ରତ୍ନା ନାୟକ ହଉ, ସିଏ ଧରଣୀ ନାୟକ ହଉ, ସିଏ ରେଣ୍ଡୋ ମାଝୀ ହଉ, ବା ସିଏ ହୁଅନ୍ତୁ ଲକ୍ଷ୍ମଣ ନାୟକ ହୁଅନ୍ତୁ, ବା ସିଏ ଆମର କଷ୍ଟି ଡାକୁଆ ହୁଅନ୍ତୁ, ବା ନିର୍ମଳ ମୁଣ୍ଡା ହୁଅନ୍ତୁ, ଆପଣ ଦେଖିବେ ବିଭିନ୍ନ ସମୟରେ ଆଦିବାସୀମାନେ ଇଂରେଜ ଜାତିର, ସେମାନେ ଚାହାନ୍ତି ହେଉଛି ସ୍ୱାଧୀନତା, ପରାଧୀନତାର ଶୃଙ୍ଖଳକୁ ସେମାନେ ତୁଟେଇ ଦେବାକୁ ଚାହାନ୍ତି।
ସ୍ୱାଧୀନତା।
ତେଣୁ ସେମାନେ ବିଭିନ୍ନ ସମୟରେ ଇଂରେଜ ଶକ୍ତି ବିରୁଦ୍ଧରେ ବିଦ୍ରୋହ କରିଛନ୍ତି ଏବଂ ଆତ୍ମବଳି ଦେଇ ଶହୀଦ ହେଇଛନ୍ତି।
ଶହୀଦ ହେଇଛନ୍ତି। ବିଶେଷ କରି ଆମେ ଯଦି ଆଲୋଚନା କରିବା ସହିଦ ଲକ୍ଷ୍ମଣ ନାୟକ ସମ୍ପର୍କରେ, 1899 ମସିହାରେ ଜନ୍ମଗ୍ରହଣ କଲେ 22 ତାରିଖରେ ଏବଂ ସେ ଜଣେ ପରାକ୍ରମୀ ମଧ୍ୟ ଥିଲେ। ତାଙ୍କ ପରିବାରରେ ଅମାପ ସମ୍ପତ୍ତି ଥିଲା। ତାଙ୍କ ବାପା ଯିଏ ଥିଲେ, ସେ ମଧ୍ୟ ଆଦିବାସୀ ମୁଖିଆ ଥିଲେ, ପରାକ୍ରମୀ ଥିଲେ। ତଥାପି ଏଥିପ୍ରତି କାହିଁକି ସହିଦ ଲକ୍ଷ୍ମଣ ନାୟକ ଆକୃଷ୍ଟ ହେଲେ ଏବଂ ବ୍ରିଟିଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ?
ଦେଖନ୍ତୁ, ଯେଉଁଠି ଜନ୍ମ ହୋଇଥିଲେ ସହିଦ ଲକ୍ଷ୍ମଣ ନାୟକ, ସେଟା ଗୋଟେ ତେନ୍ତୁଳି ଗୁମା, ଗୋଟେ ଛୋଟ ଗାଁଟେ।
କୋରାପୁଟ ଜିଲ୍ଲାର ଏକଦମ।
ଏବଂ ଯଦି ତାର ପ୍ରାକୃତିକ ପରିବେଶ ଦେଖିବେ, ଗୋଟେ ପଟରେ ଦେଖିବେ ଲୁଲେରୀ ପର୍ବତ, ଏପଟେ ଦେଖିବେ ତାରା ପର୍ବତ, ସେପଟରେ ନଈ ବହିଯାଇଛି। ତେଣୁ ଏମାନେ ଗୋଟେ ଅନ୍ଧକୂପ ଭଳିଆ ସେ ଗାଁଟି। ମୁଁ ସେ ଗାଁକୁ ନିଜେ ବି ଯାଇଛି। ସେ ଗାଁଟି ହେଉଛି ଗୋଟେ ଚାରିଆଡ଼େ ଜଙ୍ଗଲ, ନଈ, ପାହାଡ଼, ପୁରା ପ୍ରାକୃତିକ ପରିବେଶ ଭିତରେ ରହିଛି।
ପୁରା ପ୍ରାକୃତିକ ପରିବେଶ। ରହିଛନ୍ତି।
ସେ ଯାହା କହିଲେ ପଦଲମ ନାୟକ, ତାଙ୍କର ପିତା ଥିଲେ ଏବଂ ପଦଲମ ନାୟକ ଜଣେ ମୁସ୍ତାଦାର ଥିଲେ।
ପଦଲମ ନାୟକ
ମୁସ୍ତାଦାର ଅର୍ଥ ତାଙ୍କର ରାଜାଙ୍କ ତରଫରୁ ତାଙ୍କୁ ସେ ଉପାଧି ଦିଆହେଇଥିଲା ଏବଂ ଜମି ଦିଆହେଇଥିଲା। ପଦଲମ ନାୟକଙ୍କର 200 ଏକର ଜମି ଥିଲା ଏବଂ ଚାହିଁଥିଲେ ଲକ୍ଷ୍ମଣ ନାୟକ, 200 ଏକର ଜମି ତାଙ୍କର ଅଛି, ରାଜା ଭଳିଆ ସେ ଚଳିଥାନ୍ତେ, ଇଏ ସ୍ୱାଧୀନତା ସଂଗ୍ରାମରେ ଆସିକି ସେ ଏଇ ପ୍ରକାରର ଦଶା ଭୋଗିନଥାନ୍ତେ। କିନ୍ତୁ ଲକ୍ଷ୍ମଣ ନାୟକ ଥିଲେ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ। ମୂଳରୁ ସେ ଚାହିଁଥିଲେ ଜଣେ ସ୍ୱାଧୀନ ଚେତା ଲୋକ ହିସାବରେ ସେ ଥିଲେ, ହେଉଛନ୍ତି ଲକ୍ଷ୍ମଣ ନାୟକ। ଏବଂ ମୂଳରୁ ସେ ଆପଣ ଦେଖିବେ, ଯଦି ଜଣେ ମୁସ୍ତାଦାର 200 ଏକର ଜମି ଅଛି, ସେ ତ ଜମିକୁ ଯିବ ନାହିଁ, ତାର ତ ଲୋକମାନେ କାମ କରିବେ। କିନ୍ତୁ ଲକ୍ଷ୍ମଣ ନାୟକ ଏଭଳି ବ୍ୟକ୍ତିତ୍ୱ, ସେ ନିଜେ ଯାଉଥିଲେ, ଗାଈ ଗୋରୁ ଚଳାଉଥିଲେ, ମେଣ୍ଢା ଚଲାଉଥିଲେ, ଚରଉଥିଲେ, ସେ ନିଜେ ଚାଷ କରୁଥିଲେ, ନିଜେ ହାଣୁଥିଲେ। ଏ ପ୍ରକାର ବ୍ୟକ୍ତିତ୍ୱ, ଜଣେ ଧନୀ, 200 ଏକର ଜମି ଅଛି ତାଙ୍କର, ମୁସ୍ତାଦାର ସିଏ, ଲୋକମାନେ କେତେ ଖାତିର କରୁଛନ୍ତି, ସେ ନିଜେ ହିଁ ସବୁ କରୁଥିଲେ। ସେଇଟା ହେଉଛି ତାଙ୍କର ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ଲକ୍ଷ୍ମଣ ନାୟକଙ୍କର। ଏବଂ ସେ ମୂଳରୁ ଜଣେ ସ୍ୱାଧୀନ ଚେତା ଥିଲେ ଏବଂ ସେ ଚାହୁଁଥିଲେ ଯେ କେମିତି ଏଇ ଯେଉଁ ଆଦିବାସୀମାନେ କଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, କେମିତି ଭାବେ ତାଙ୍କୁ ଏଇଥିରୁ ମୁକ୍ତି ମୁକ୍ତି କରିବ।
ମୁକୁଳେଇବା,
ତେଣୁ ସିଏ ଚାହିଁଲେ, ସେ ଦେଖିଲେ ଯେ ଯଦି ସ୍ୱାଧୀନତା ହାସଲ ଆମେ ନ କରିପାରିବା, ତେବେ ଏ ଯେଉଁ ଶୋଷଣ, ଅତ୍ୟାଚାର, କଷଣ, ଏଥିରେ ହେଉଛି ମୁକ୍ତି ମିଳିବ ନାହିଁ ତାଙ୍କର ଆଦିବାସୀ ଭାଇମାନଙ୍କୁ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କୁହାଯାଏ ଯେତେବେଳେ ତାଙ୍କ ବାପା ଥିଲେ, ମୁସ୍ତାଦାର ଯେତେବେଳେ ଥିଲେ, ସେତେବେଳେ ବ୍ରିଟିଶର ପୋଲିସ ମାନେ ଆସୁଥିଲେ, ତାଙ୍କ ଘରେ ରହୁଥିଲେ, କିଛି ବ୍ରିଟିଶର ଅନ୍ୟ ଲୋକମାନେ ମଧ୍ୟ ଆସିକି ରହୁଥିଲେ। ଯେତେବେଳେ ବ୍ରିଟିଶର କର୍ମକର୍ତ୍ତା ବା କର୍ମଚାରୀମାନେ ଆସିକି ତାଙ୍କ ଘରେ ରହୁଥିଲେ, ରାତ୍ର ଯାପନ କରୁଥିଲେ, ସେତେବେଳେ ଲକ୍ଷ୍ମଣ ନାୟକ ତାଙ୍କ ଘରେ ରହୁନଥିଲେ।
କାହିଁକି ସେଟା ରହୁନଥିଲେ? କାରଣ ଯେଉଁ ବ୍ରିଟିଶ ମାନେ ଆସୁଥିଲେ, ଲୋକମାନେ ଆସୁଥିଲେ ସେଠି, ସେ ଗୋଟେ ଅତ୍ୟଧିକ ଅତ୍ୟାଚାର କରୁଥିଲେ। ଅତ୍ୟାଚାର କରୁଥିଲେ ମାନେ ଗରିବ ଲୋକଙ୍କର ଛେଳି ମେଣ୍ଢା ନେଇକି ଖାଉଥିଲେ। ଏଇ ପ୍ରକାରର ଯାହା ଥିବ ଶସ୍ୟ ରଖିଥିବେ ସେମାନେ, ଧାନ ଚାଉଳ ରଖିଥିବେ, ତାକୁ ସେମାନେ ଖାଇଲେ, ଭୋଜି କରିକି ଖାଇଲେ, ଯାହା ଥିବ ବି କିଛି ନେଇକି ବି ପଳାନ୍ତି। ଏ ପ୍ରକାର ଲୁଣ୍ଠନ ମନୋବୃତ୍ତି ଯେଉଁ ବ୍ରିଟିଶ ଅଫିସର ବା ସରକାରୀ କର୍ମଚାରୀମାନେ ଆସନ୍ତି, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ଯେତେବେଳେ ଆସିକି ଏଇ ଯେଉଁ ମୁସ୍ତାଦାରଙ୍କ ଘରେ ପହଞ୍ଚନ୍ତି, ସେଥିଲାଗି ଲକ୍ଷ୍ମଣ ନାୟକ ନିଜକୁ ସେଥିରୁ ନିବୃତ୍ତ କରି ସିଏ ବାହାରେ କାରଣ ସେଟା ସେ ସହିପାରନ୍ତିନି।
ଗ୍ରାମବାସୀଙ୍କ
ତେଣୁ ଗ୍ରାମବାସୀଙ୍କୁ ଉତ୍ତେଜିତ କରନ୍ତି ଯେ ନା, ଏଇ ପ୍ରକାର ଶାସନ ଆଉ ଚଳିବ ନାହିଁ, ବ୍ରିଟିଶ ସରକାରଙ୍କ ଶାସନ ଆଉ କର ଦିଅ ନାହିଁ।
କର ଦିଅ ନାହିଁ,
ସେ କହିଲେ, ତାଙ୍କର ତ ପ୍ରଥମ ଜିନିଷଟା ହେଲା ଯେ କର ଦିଅ ନାହିଁ, ଆଦୌ ରାଜକର୍ମଚାରୀଙ୍କୁ ହଉ, ସରକାରୀ କର୍ମଚାରୀଙ୍କୁ ହଉ, ଇଂରେଜମାନଙ୍କୁ ହଉ, କର ଦିଅ ନାହିଁ। କାରଣ ଜମି ହେଉଛି, ଆଦିବାସୀମାନେ ଭାବନ୍ତି ଯେ ତାଙ୍କ ଜମି ହେଲା ନିଜର, ଏଠି କାହାର କର୍ତ୍ତୃତ୍ୱ ନାହିଁ। ତେଣୁ ସେମାନେ ହେଉଛନ୍ତି କର ଦେବାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କଲେ ହେଉଛି ବା ଇଏ କହିଲେ ଲକ୍ଷ୍ମଣ
ଲୋକ ମାନେ ତାଙ୍କ ଗ୍ରାମବାସୀମାନଙ୍କୁ ମଧ୍ୟ ଇଏ କରୁଥିଲେ। ପ୍ରଫେସର ପଟ୍ଟନାୟକ, ଗୋଟେ କଥା ହେଉଛି, ଶହୀଦ ଲକ୍ଷ୍ମଣ ନାୟକ ଗାନ୍ଧୀଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ବା ଗାନ୍ଧୀବାଦକୁ ବିଶ୍ୱାସ କରୁଥିଲେ, କିନ୍ତୁ କୁହାଯାଏ ଯେ ଗାନ୍ଧୀଙ୍କ ସହିତ ତାଙ୍କର ଆଦୌ ସାକ୍ଷାତ ହୋଇନାହିଁ। ତଥାପି କିଭଳି ଭାବେ ସେ ପ୍ରତି ଆକୃଷ୍ଟ ହୋଇଥିଲେ?
ଦେଖନ୍ତୁ, କୋରାପୁଟ ଗୋଟେ ଅଗମ୍ୟ ଅଞ୍ଚଳ, ସେଠି ଯିବାଟା ବି ବହୁତ କଷ୍ଟକର। ଏବଂ କୌଣସି କର୍ମୀ ଦେଖନ୍ତୁ ଯାଇନାହାନ୍ତି ତେନ୍ତୁଳିଗୁମା ଗାଁକୁ। ଏଇ ଜୟପୁରଟା ହେଉଛି ତାଙ୍କର ସେଣ୍ଟର ଥିଲା। ଜୟପୁରକୁ ଆସୁଥିଲେ କଂଗ୍ରେସ କର୍ମୀମାନେ, ସଭା ସମିତି କରୁଥିଲେ, ତାପରେ ଫେରି ଯାଉଥିଲେ। କେହି ତେନ୍ତୁଳିଗୁମା ଗାଁକୁ ବା ମାତିଲିକୁ କେହି ଯାଇନାହାନ୍ତି, ଯୋଉଠି ଥାନା ପାଖରେ ଏଇ ଗୁଳିକାଣ୍ଡ ହୋଇଥିଲା, ସେଠି କେହି ଯାଇନାହାନ୍ତି। ଏବଂ ଆପଣ ଯୋଉ କଥା ଗାନ୍ଧୀଙ୍କୁ ପ୍ରଶ୍ନ କଲେ, ଗାନ୍ଧୀ ହେଉଛି କେବେ ଭେଟ ହେଇନଥିଲା
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ ସହିତ। କିନ୍ତୁ ସେ ଜଣେ ସଚ୍ଚା ଗାନ୍ଧୀବାଦୀ ନେତା ଥିଲେ, ସଚ୍ଚା ଅନୁଗାମୀ ଥିଲେ ହେଉଛି ଗାନ୍ଧୀଙ୍କର। ଗାନ୍ଧୀଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ତାକୁ ସେ କେମିତି ଜାତି ଭାଇମାନଙ୍କୁ, ଆଦିବାସୀମାନଙ୍କୁ ବୁଝାଉଥିଲେ, ସେଥିପାଇଁ ଆଦିବାସୀମାନେ ତ ଦେଖିନାହାନ୍ତି ଗାନ୍ଧୀ, ମାଲକାନଗିରିର ଆଦିବାସୀମାନେ ଗାନ୍ଧୀଙ୍କୁ କେବେ ଦେଖିନାହାନ୍ତି। ସିଏ କହିଲେ ଯେ ଏଇ ହେଉଛି ଆମର ଗାନ୍ଧୀ।
ସେଥିପାଇଁ ତାଙ୍କୁ ମାଲକାନଗିରି ଗାନ୍ଧୀ ବୋଲି କୁହାଯାଏ।
ତାକୁ କୁହାଗଲା ଯେ ମାଲକାନଗିରିର ଏଇ ହେଉଛନ୍ତି ଗାନ୍ଧୀ, ଏଇ ହେଉଛି ଆମକୁ ସ୍ୱରାଜ ଆଣିଦେବ, ଏଇ ଆମକୁ ମୁକ୍ତି ଦେବ, ଏଇ ଆମକୁ ସ୍ୱାଧୀନତା ଆଣିଦେବ।
ଗାନ୍ଧୀ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ କିଛି ଦିନ ପାଇଁ ମୁସ୍ତାଦାର ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାକୁ ସେ ଯେଉଁ ଭଳିଆ କରିବା କଥା ସେଟା ନ କରିକି ଲୋକଙ୍କ ଫେଭରରେ ମଧ୍ୟ କାମ କରୁଥିଲେ।
କ'ଣ ହେଲା କି ମଝିରେ, ଯେହେତୁ କୋରାପୁଟ ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହୁଛି, 1929 ମସିହା ପର୍ଯ୍ୟନ୍ତ କଂଗ୍ରେସ ଆକ୍ଟିଭିଟିଜ କିଛି ଆରମ୍ଭ ହୋଇନଥିଲା କୋରାପୁଟ 1929 ମସିହାରେ ସେଠି ସଭ୍ୟମାନଙ୍କୁ କଂଗ୍ରେସର ଯେଉଁ ଜାତୀୟ କଂଗ୍ରେସ ଥିଲା ତାର ସଭ୍ୟ ହେବା ପାଇଁ ଆହ୍ୱାନ କରାଗଲା, ଲୋକମାନେ ସଭ୍ୟ ହେଲେ।
କୋରାପୁଟ ଜିଲ୍ଲାରେ।
ଏଟା ହେଉଛି 1929 ମସିହା।
29 ମସିହା।
ଏବଂ 1936 ମସିହାରେ ଯାଇକି ଲକ୍ଷ୍ମଣ ନାୟକ ଆସିଲେ କଂଗ୍ରେସର ଯେଉଁ ଆନ୍ଦୋଳନ ଚାଲିଥିଲା ସ୍ୱାଧୀନତା ପାଇଁ, ସେତେବେଳେ 1936 ମସିହାରେ ସେ ଚାରି ଅଣିଆ ସଭ୍ୟ ହେଲେ। ଚାରି ଅଣିଆ କ'ଣ? ସେତେବେଳେ ଯିଏ ସଭ୍ୟ ହେଉଥିଲା ତାକୁ ଚାରି ଅଣା ହେଉଛି ଦିଆଯାଉଥିଲା।
ଦଉଥିଲେ ସେମାନେ ପାର୍ଟିକୁ।
ହଁ, ମାନେ ସଭ୍ୟ ଚାନ୍ଦା।
ସଭ୍ୟ ଚାନ୍ଦା ଯୋଉଟା, ସେଟା 4 ଅଣା ଥିଲା। 4 ଅଣା ମାନେ ଭାବୁଥିବେ 16 ଅଣାରେ ଗୋଟେ ଟଙ୍କା।
ଗୋଟେ ଟଙ୍କା।
ତେଣୁ ସେ 4 ଅଣା ଜଣେ ଦବ ଏବଂ ସଭ୍ୟ ହଉଥିଲା। 4 ଅଣିଆ ସଭ୍ୟତାକୁ କହୁଥିଲେ। 4 ଅଣିଆ ସଭ୍ୟ ହେଲେ 1936 ମସିହାରେ ଲକ୍ଷ୍ମଣ ନାୟକ ହେଲେ ସଭ୍ୟ। 1937 ମସିହାରେ ସେଠି ଗୋଟେ ପ୍ରକୃତରେ ଗୋଟେ ନୂଆପୁଟ ବୋଲି ଗୋଟେ ଜାଗା ଅଛି ଜୟପୁର ପାଖରେ, ସେଠି ଗୋଟେ କଂଗ୍ରେସର ଗୋଟେ ଟ୍ରେନିଂ ସେଣ୍ଟର ହେଇଥିଲା। ଜାତୀୟ କଂଗ୍ରେସ ଯୋଉଟା ଚାଲିଥିଲା, ଯେଉଁମାନେ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ, ସେଠି ଗୋଟେ ଟ୍ରେନିଂ ସେଣ୍ଟର ହେଇଥିଲା। ଲକ୍ଷ୍ମଣ ନାୟକ ସେଇଠିକି ଯାଇଥିଲେ ଏବଂ ସେଇଠିକି ଯାଇକି ସିଏ ସବୁ ଟ୍ରେଣ୍ଡ ହେଇଗଲେ, କେମିତି କ'ଣ ଆମର ଜାତୀୟ କଂଗ୍ରେସର କ'ଣ ଆଭିମୁଖ୍ୟ, କେମିତି ଆମେ ସ୍ୱାଧୀନତା ହାସଲ କରିପାରିବା, ବ୍ରିଟିଶ ସରକାର ବିରୁଦ୍ଧରେ କେମିତି ଲଢ଼ିପାରିବା, ଶାନ୍ତିପୂର୍ଣ୍ଣ ଉପାୟରେ କେମିତି ଲଢ଼ିବା, ଗାନ୍ଧିଜୀଙ୍କ ଆଦର୍ଶ କ'ଣ, ଗାନ୍ଧିଜୀ କେମିତି ଅହିଂସା ବାଟରେ ଆମେ ସ୍ୱାଧୀନତା ହାସଲ କରିବାକୁ କହୁଛନ୍ତି, ଏସବୁ ବିଷୟରେ ଟ୍ରେନିଂ ସେଠି ଦିଆଗଲା ନୂଆପୁଟଠାରେ। ଯେତେବେଳେ ନୂଆପୁଟରୁ ଫେରିଲେ ହେଉଛି ଲକ୍ଷ୍ମଣ ନାୟକ ନିଜ ତେନ୍ତୁଳି ଗୁମାକୁ, ସେତେବେଳେ ତାଙ୍କର ଜୀବନ ଶୈଳୀରେ ପୁରା ପରିବର୍ତ୍ତନ ହେଇଗଲା। ସେତେବେଳେ ଯୋଉ ମୁସ୍ତାଦାରୀ ଦେଖାଉଥିଲେ, ବର୍ତ୍ତମାନ ପୁରା ଅଲଗା ଜୀବନ ଶୈଳୀ ହେଇଗଲା।
ପୁରା ସାଧାରଣ ଲୋକଙ୍କ ଭଳି।
ସକାଳୁ ଉଠନ୍ତି, ଉଠିକି ସିଏ ହେଉଛି ଗାଧୁଆ ପାଧୁଆ କରି ସେଠି ହେଉଛି ତାଙ୍କର ଥିବ ଅରଟର ଚିହ୍ନ ଥିବା ଗୋଟେ କଂଗ୍ରେସ ପତାକା ଥିବ, ଗାନ୍ଧୀଙ୍କ ଫଟୋ ଥିବ, ସେଇଠି ତାଙ୍କୁ ଫୁଲ ଚନ୍ଦନ ଦେଇକି ପୂଜା କରିବେ। ତାପରେ ଆସିଲେ ବ୍ରେକଫାଷ୍ଟ କି କ'ଣ ଜଳଖିଆ ଟିକେ ଖାଇଦେଇ ତାପରେ ବାହାରିଲେ, କାହିଁକିନା ମୁସ୍ତାଦାର ଥିଲେ ସିଏ। ତେଣୁ ଲୋକମାନେ ଆସିକି ତାଙ୍କର ଅଭିଯୋଗ ବା କ'ଣ କ'ଣ କେମିତି କ'ଣ ହବ, ଆସିକି ସେମାନେ ବସିଥାନ୍ତି ପିଣ୍ଡା ଉପରେ। ସେଠି ପିଣ୍ଡାକୁ ଯିବେ, ପିଣ୍ଡାକୁ ଯାଇକି ତାଙ୍କ କଥା ବୁଝିବେ, ତାପରେ ପୁଣି ଫେରିବେ। ଫେରି ସାରିକି ତାଙ୍କର ଗୋଟେ ଝୁଲା ଥାଏ, ସେଥିରେ ଗାନ୍ଧୀଙ୍କ ଫଟୋ ଚିତ୍ର ଥିବ, ଗୋଟେ ଲାଠିଟେ ଧରିକି, ଲାଠି ଦରକାର କାହିଁକିନା ବଣ ଜଙ୍ଗଲରେ ସେ ବୁଲୁଛନ୍ତି ନା, ଗୋଟେ ଛୋଟ ଲାଠିଟେ ଧରିବେ, ଗୋଟେ ବେଗଟେ ପକେଇବେ, ତାପରେ ହେଉଛି ଚାଲିଲେ ହେଉଛି କ'ଣ ନା ଆମେ ଲୋକମାନଙ୍କୁ କେମିତି ତାଙ୍କର କ'ଣ ସବୁ ଅଛି, କେମିତି ସେମାନେ ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେବେ, କେମିତି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ, ଏଇଗୁଡ଼ା ସବୁ ଅର୍ଗାନାଇଜ ଯେଉଁଟା କରିବା କଥା ସେଇଟା ସେ କରନ୍ତି। ଏବଂ ଗଲାବେଳେ ତାଙ୍କର ସ୍ତ୍ରୀ ଥିଲେ ହେଉଛି ମଙ୍ଗୁଳି।
ମଙ୍ଗୁଳି।
ତେଣୁ ସେ ମଙ୍ଗୁଳି ପଚାରେ, କୁଆଡ଼େ ବାହାରିଲ ତମେ? ଆଉ ସିଏ କହୁଥାନ୍ତି, ମୁଁ ଯାଉଛି ସ୍ୱରାଜ ଆଣିବାକୁ ଯାଉଛି, ସ୍ୱରାଜ ହାସଲ, ମୁଁ ଯାଉଛି ହେଉଛି ସ୍ୱରାଜ ହାସଲ କରିବାକୁ। ଆଉ ଆପଣ ଯେଉଁଟା କହୁଥିଲେ ଯେ ଏତେ ସେ ହେଉଛି ଲୋକପ୍ରିୟ ହେଇଯାଇଥିଲେ ଲୋକଙ୍କ ଦ୍ୱାରା, ତେଣୁ କହିଲେ ସେମାନେ ତ ଦେଖିନାହାନ୍ତି ଗାନ୍ଧୀ, ଆପଣ ଯେଉଁଟା କହୁଥିଲେ, ସେମାନେ କହିଲେ ଏଇ ହେଉଛି ଆମର ଗାନ୍ଧୀ, ମାଲକାନଗିରିର ଗାନ୍ଧୀ, ଏବଂ ଏଇ ଆମକୁ ସ୍ୱରାଜ ଆଣିଦେବ, ଏଇ ଲୋକ ହିଁ ଆମର ସ୍ୱାଧୀନତା ଆଣିଦେବ, କାହିଁକିନା ସେମାନେ ଅନ୍ୟ କାହାକୁ ଜାଣିନାହାନ୍ତି, କଂଗ୍ରେସର ପ୍ରମୁଖ ନେତାମାନଙ୍କୁ କିଛି ଜାଣିନାହାନ୍ତି। ତେଣୁ ଏଇଭଳିଆ ଭାବରେ ତାଙ୍କର ଗୋଟେ ଜୀବନ ଶୈଳୀର ପରିବର୍ତ୍ତନ ଘଟିଗଲା। ନୂଆପୁଟ ଯେଉଁଟା ଭେରି ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଜୀବନର, ଏଇ ଯେଉଁ ଟ୍ରେନିଂଟା
ପାଇଲା ପରେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଆଉ ଗୋଟେ କଥା ହେଉଛି ଯେ ତା ପୂର୍ବରୁ କୋରାପୁଟ ଅଞ୍ଚଳ ଯଦି ଆମେ ଦେଖିବା, କେମିତି ସବୁ ସଂଗ୍ରାମ ଚାଲିଥିଲା?
କୋରାପୁଟରେ ମୁଁ ଯାହା କହୁଥିଲି, 1929 ମସିହାରେ ଯାଇ କଂଗ୍ରେସର ଆକ୍ଟିଭିଟିଜ ଆରମ୍ଭ ହେଲା ଏବଂ ସେଇ ଯେଉଁ ଚାରିଅଣିଆ ସଭ୍ୟ ସବୁ ସଂଗ୍ରହ କରିଥିଲେ, 3 ଜଣ ଲୋକ ଥିଲେ ସେଠି ହେଉଛି କୋରାପୁଟରେ ଲିଡ୍ କରିବାକୁ, ଯେଉଁମାନେ 3 ଜଣ, ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ, ସଦାଶିବ ତ୍ରିପାଠୀ। ଏ 3 ଜଣଙ୍କୁ ତ୍ରିମୂର୍ତ୍ତି ମୁଁ କହିବି। ଏଇ 3 ଜଣଙ୍କୁ, 3 ଜଣ ପ୍ରକୃତରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା କୋରାପୁଟ ସ୍ୱାଧୀନତା ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଏଇ 3 ଜଣ ଲୋକ ହେଉଛନ୍ତି। ତାପରେ ଆସୁଛନ୍ତି ଲକ୍ଷ୍ମଣ ନାୟକ, ଯେଉଁଟା ପ୍ରଭାବିତ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ।
ପରବର୍ତ୍ତୀ ପର୍ଯ୍ୟାୟରେ।
ତେଣୁ ଏଇ 3 ଜଣ ଆପଣ ଦେଖନ୍ତୁ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଲା, ଭାରତ ଛାଡ଼ ଆନ୍ଦୋଳନରେ 2ଟା ହେଉଛି ପ୍ରମୁଖ ଜିଲ୍ଲା ସବୁଠାରୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗୋଟେ ଏକ୍ସଟ୍ରିମ୍ ଏଣ୍ଡରେ ଗୋଟେ ହେଲା ବାଲେଶ୍ୱର, ଆଉ ଗୋଟେ ଏଠି ଏକ୍ସଟ୍ରିମ୍ ଏଣ୍ଡରେ ହେଲା ହେଉଛି
କୋରାପୁଟ। ଗୋଟେ ଉତ୍ତର ଆଉ
ଗୋଟେ ହେଉଛି ଉତ୍ତର ଆଉ ଗୋଟେ ଦକ୍ଷିଣରେ ହେଉଛି ଇଏରେ। ସେଇ ପ୍ରକାର ସେ ଭୂମିକା ଗ୍ରହଣ କରିଥିଲା କୋରାପୁଟରେ। ଏଇ 3 ଜଣ ପ୍ରକୃତରେ ସେଠି ନେତୃତ୍ୱ ନେଇଥିଲେ।
ଆଉ ଗୋଟେ କଥା କୁହାଯାଏ, ଯେତେବେଳେ 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତା ସହିତ କିଛି ସମ୍ପର୍କ ଥିଲା କି?
ଅସହଯୋଗ ଆନ୍ଦୋଳନରେ ମୁଁ କହୁଥିଲି 1929 ମସିହା ବେଳକୁ କେବଳ କୋରାପୁଟରେ ହେଉଛି କଂଗ୍ରେସ ଆକ୍ଟିଭିଟିଜ ଦେଖାଗଲା ଏବଂ ସେଇଠୁ ସଭ୍ୟ ସଂଗ୍ରହ ଆରମ୍ଭ ହେଲା। ତେଣୁ ଅସହଯୋଗ ଆନ୍ଦୋଳନ ସମୟରେ ସେମିତି ଲକ୍ଷ୍ମଣ ନାୟକଙ୍କର ଭୂମିକା କିଛି ନଥିଲା, କାରଣ ସେ ମୁଁ ଆପଣଙ୍କୁ କହିଲି ଯୋଉଟା 1900 29 ପରେ ଯାଇ 36 ମସିହାରେ ସେ ଜଣେ ମେମ୍ବର ହେଲେ ହେଉଛି କଂଗ୍ରେସର।
29 ପରଠାରୁ ତାଙ୍କର
ତେଣୁ ଅସହଯୋଗ ଆନ୍ଦୋଳନକୁ ସେତେବେଳେ ସେ ହେଉଛି ଫୋରଫ୍ରଣ୍ଟକୁ ଆସିନଥିଲେ ଲକ୍ଷ୍ମଣ ନାୟକ।
ଆଉ ସବୁଠୁ କଥା ହେଉଛି, ଯଦି 1942 ମସିହା କଥା ଆମେ କହିବା, 21 ଅଗଷ୍ଟ ଥିଲା ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ମାଥିଲି ଥାନାକୁ ସେ କିଛି ଲୋକଙ୍କୁ ନେଇକି ଯାଇଥିଲେ ଏବଂ ମାଥିଲି ଥାନା ସାମ୍ନାରେ, ମାନେ ତାଙ୍କ ଗାଁରୁ ଚାଲି ଚାଲି ଯାଇଥିଲେ। ଏବଂ ସବୁଠୁ ଗୋଟେ ବଡ଼ କଥା ଥିଲା ତାଙ୍କ ଭିତରେ, ଶାନ୍ତି ଉପାୟରେ କରାଯାଉଥିଲା, ଅହିଂସା ଉପାୟରେ କରାଯାଉଥିଲା ଏବଂ ବାଟ ସାରା ରାମଧୁନ ଗାନ କରାଯାଉଥିଲା।
କୋରାପୁଟ ଦେଖନ୍ତୁ, ଗୋଟେ ଅଗମ୍ୟ ଅଞ୍ଚଳ, ଅଗମ୍ୟ ଅଞ୍ଚଳ, ପାହାଡ଼, ଜଙ୍ଗଲ, ନଈ ସବୁ ଅଛି, ରାସ୍ତାଘାଟ ନାହିଁ। ତେଣୁ ଏଇଟା ଗୋଟେ ଅଗମ୍ୟ ଅଞ୍ଚଳ। ଆପଣ ବାଲେଶ୍ୱର, କଟକ କହିବେ ବା ପୁରୀ କହିବେ, ସେତେବେଳେ ସ୍ୱାଧୀନତା ସଂଗ୍ରାମରେ କାହିଁକି ଏମାନେ ଏତେ ଆକ୍ଟିଭ ହେଲେ, କୋରାପୁଟ କାହିଁ ହେଇପାରିଲାନି? ଆପଣ ଅସହଯୋଗ ଆନ୍ଦୋଳନ କଥା ମଧ୍ୟ କହୁଥିଲେ। କାରଣ ସେଠି ଜାତୀୟ ଚେତନା ସୃଷ୍ଟି କରିବା ସହଜ ଥିଲା। ବାଲେଶ୍ୱରରେ ହଉ, କଟକରେ ହଉ, ପୁରୀରେ ହଉ, ଯୋଗାଯୋଗ ଥିଲା, ଟ୍ରେନ୍ ଥିଲା, ସଡ଼କ ଥିଲା, ଶିକ୍ଷାର ପ୍ରସାର ଥିଲା।
ଯୋଗାଯୋଗ ବି ଯୋଗାଯୋଗଟା ଠିକ ଥିଲା। ଟ୍ରେନ୍ ଥିଲା, ଥିଲା।
ଏଠି ତ ଶିକ୍ଷାର ପ୍ରସାର ନାହିଁ। ମାଲକାନଗିରିରେ ସେତେବେଳେ ସ୍କୁଲଟେ ନଥିଲା।
ନା।
କିନ୍ତୁ ଭାଗ୍ୟ ଭଲ, ଇଏ ଯେଉଁ ଲକ୍ଷ୍ମଣ ନାୟକ ଟିକେ ଅକ୍ଷର ଚିହ୍ନି ଚାରିଥିଲେ, ପଢ଼ି ପାରୁଥିଲେ, ଚିଠିଟେ ପଢ଼ି ପାରୁଥିଲେ। ସେଇଟା ତାଙ୍କର ସେ ଅକ୍ଷର ଚିହ୍ନିବା ଆଉ ପଢ଼ିବାଟା ତାଙ୍କର ଥିଲା। କିନ୍ତୁ କୌଣସି ସ୍କୁଲକୁ ସେ ଯାଇନାହାନ୍ତି।
ଯାଇନାହାନ୍ତି।
ସ୍କୁଲ ତ ନଥିଲା, ସ୍କୁଲ ଆସିବ କୋଉଠି? କିନ୍ତୁ ତେଣୁ ଏଇ ଯେଉଁ ଜିଲ୍ଲା କହିଲି, ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ଗମନାଗମନ ସୁବିଧା ଥିଲା, ଇଏ ସଡ଼କ ଥିଲା, ରେଳପଥ ଥିଲା ଏବଂ ସବୁ ବଡ଼ ବଡ଼ ଜାତୀୟ କଂଗ୍ରେସ ସ୍ତରରେ ଯେତେ ନେତା ଅଛନ୍ତି, ଗାନ୍ଧୀ ଆସିଥିଲେ, ସମସ୍ତେ ସବୁ ବଡ଼ ବଡ଼ ନେତା ଆସନ୍ତି। କିନ୍ତୁ ଏଠି ମାଲକାନଗିରିକୁ କୌଣସି ବଡ଼ ନେତା କଂଗ୍ରେସର ଯାଇନଥିଲେ, ସଡ଼କ ନଥିଲା, ରେଳପଥ ନଥିଲା, ଶିକ୍ଷାର ପ୍ରସାର ନଥିଲା, ଜାତୀୟ ଚେତନା ଆସିବ କୋଉଠୁ? 1920 କଥା ଆପଣ ପଚାରୁଥିଲେ। ତେଣୁ ଯାଇକି ଏଇଟା ବହୁତ ପରେ ସେଠି ଜାତୀୟ ଚେତନା ବା ଜାତୀୟ ସଂଗ୍ରାମରେ ଯୋଗ ଦେବା ପାଇଁ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଦରକାର, ସେଟା ପରେ ସୃଷ୍ଟି ହେଇଥିଲା କୋରାପୁଟରେ। ଆପଣ ଯେଉଁ ପ୍ରଶ୍ନ କରୁଥିଲେ ମୋତେ ଯେ ସେମାନେ ଗଲେ ହେଉଛି ଚାଲିକି ଗଲେ, ରାମଧୁନ।
ଚାଲି ଚାଲି ଗଲେ ଏବଂ ରାମଧୁନ ଗାଇକି ଯାଉଥିଲେ।
ପ୍ରକୃତରେ ହେଉଛି 1940 ମସିହାରେ ସେ ଯୋଗ ଦେଇଥିଲେ ହେଉଛି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟରେ। ସେଠି ସେ ହେଉଛି 9 ମାସ କାରାବରଣ ତାଙ୍କୁ କରିବା ପାଇଁ ଦଣ୍ଡ ଦିଆଗଲା। କିନ୍ତୁ ସେଠୁ ପଳେଇ ଆସିଲେ 6 ମାସ ପରେ। ତାପରେ ତାଙ୍କର ଅର୍ଗାନାଇଜ କଲେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ। ମାତିଲି ସେମାନେ କହିଲେ, ଯେତେବେଳେ ଇଂରେଜମାନେ ବା ଯେଉଁ ପୋଲିସ ଫୋର୍ସ ସକ୍ରିୟ ହୋଇଗଲେ, ସବୁ ନେତାମାନଙ୍କୁ ଆମେ ହେଉଛି ଗିରଫ କରିବୁ, ସବୁ ଲୋକମାନେ ଯେଉଁମାନେ ବିଦ୍ରୋହୀ ଲୋକ ସେମାନଙ୍କୁ ଆମେ ଗିରଫ କରିବୁ। ଲକ୍ଷ୍ମଣ ନାୟକ ସେମାନଙ୍କୁ ସିକ୍ରେଟଲି, ଗୁପ୍ତ ଭାବେ କହିଲା ଯେ ତମେ ସବୁ ଯୋଉ ଯୋଉ ଜାଗାରେ ଅଛ, ସେଇ ଜାଗାରେ ଲୁଚିକି ରୁହ। ଅଗଷ୍ଟ 21ଟା ଗୋଟେ ଫିକ୍ସ କରାଗଲା, ଗୋଟେ ଦିନ ଫିକ୍ସ ସେଇଦିନ ଆମେ ମାଥିଲି ଥାନା ଯିବା, ମାଥିଲି ଥାନାକୁ ଆମେ ଚାରିପଟେ ଘେରାଉ କରିବା, ସେଇଠି ଆମେ ହରତାଳ କରିବା ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ କରିବା।
ଦିନ ଫିକ୍ସ କରାଗଲା।
ଅଗଷ୍ଟ 21ଟା ଗୋଟେ ଫିକ୍ସ ସେମାନେ କଲେ। ତେଣୁ ଆପଣ ଯେଉଁଟା କହୁଥିଲେ, ରାମଧୁନ ଗାଈ ଅନ୍ୟମାନେ ଯାଇ ବିଭିନ୍ନ ଜାଗାରୁ ଆସିଲେ, ମାନେ ଯେମିତି ପିମ୍ପୁଡ଼ି ମାନେ ବିଭିନ୍ନ ଜାଗାରୁ ଆସନ୍ତି, ଗୋଟେ ଲୋକମାନେ ଆସନ୍ତି, ଯୋଜନାବଦ୍ଧ ଭାବରେ ସେ ସିକ୍ରେଟଲି ଥିଲେ।
ଗୋଟେ ଯୋଜନାବଦ୍ଧ ଭାବେ,
ବିଭିନ୍ନ ଆଡୁ ଦେଖାଗଲା ଯେ ଗିରିକନ୍ଦର ଡେଇଁ, ବଣ ଜଙ୍ଗଲ ଡେଇଁ ସେମାନେ ଆସୁଛନ୍ତି ହଉଛି ମାତିଲି ଆଡୁ। ଯେମିତି ଗୋଟେ ମହାଭାରତ ଯୁଦ୍ଧ ହବ, ନ୍ୟାୟ ଅନ୍ୟାୟର ଯୁଦ୍ଧ, ଏଇଟା ହଉଛି ଆମର ଶେଷ ଯୁଦ୍ଧ।
ଯୁଦ୍ଧ ହବ।
42 ମସିହା ସଂଗ୍ରାମଟା ଥିଲା ଶେଷ ଯୁଦ୍ଧ।
ଶେଷ ଯୁଦ୍ଧ।
ଏଇଠି ଆମେ ଶେଷ ପ୍ରହାର କରିବୁ ଇଂରେଜ ଶାସନ ପ୍ରତି। ତେଣୁ ଏଇ ପ୍ରକାର ମନୋଭାବ ନେଇକି ସମସ୍ତେ ଅଗଷ୍ଟ 21 ତାରିଖ ଦିନ ଆସିଲେ। ଅଗଷ୍ଟ 21ଟା କାହିଁକି ହେଲା? ଲକ୍ଷ୍ମଣ ନାୟକ ତାଙ୍କର ବୁଦ୍ଧିମତାର ପରିଚୟ ଦେଲେ। ଯୋଉ ଅଗଷ୍ଟ 21 ହେଉଛି ଶୁକ୍ରବାର ଥିଲା, କୃଷ୍ଣ ପକ୍ଷ, ସେଦିନ ହେଉଛି ଶୁକ୍ରବାର ଥିଲା। ଶୁକ୍ରବାର ଥିଲା କାହିଁକି? ସେ ଯେଉଁ ମାତିଲି ଯେଉଁଟା କହିଲେ ଆପଣଙ୍କୁ, ମାତିଲି ଯେଉଁଠି ଯେଉଁ ଥାନାଟା ଥିଲା, ମାତିଲିରେ ଗୋଟେ ବଡ଼ ସାପ୍ତାହିକ ହାଟ ହୁଏ, ସେଇଟା ହେଉଛି ଶୁକ୍ରବାର।
ଶୁକ୍ରବାର ହୁଏ।
ତେଣୁ ସିଏ କହିଲେ, ଆଉ ହାଟଟା ତ ବନ୍ଦ କରିପାରିବେନି, ହାଟକୁ ତ ଲୋକମାନେ ଆସିବେ, ମତେ ମୋର ସମର୍ଥକ କୋଉଠି ଯୋଗାଡ଼ କରିବି?
ଆସିବେ।
ଏଇ ହାଟରୁ ହିଁ ମୋର ହେଉଛି ସମର୍ଥକ ଯୋଗାଡ଼ କରିବି। ତେଣୁ ସେ ରାମଧୁନ ଗାଈ ସବୁଆଡୁ ଲୋକମାନେ ଆସିକି ସେଇ ହାଟ ପାଖରେ ଏକାଠି ହେଲେ।
ଏକଜୁଟ ହେଲେ।
ସେଇ ହାଟରୁ ହିଁ ସେମାନେ ଚାଲିଲେ ହେଉଛି
ମାଥିଲି ଥାନା ସମ୍ମୁଖକୁ। ମାଥିଲି ଥାନା ସମ୍ମୁଖରେ ସେଦିନ ଯାହା ଘଟିଗଲା, ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ଟିକେ ଜଣାଇବାକୁ ଚାହିଁବା।
ମାଥିଲି ଥାନାରେ କେମିତି ଘଟିଲା? ସେମାନଙ୍କର ଯୋଜନା ଥିଲା ଯେ ଆମେ ସେଇଠି ହେଉଛି ମାଥିଲି ଥାନା ଘେରାଉ କରିବୁ, ସେଇଠି ସତ୍ୟାଗ୍ରହ କରିବୁ, ସେମାନଙ୍କୁ ବାଧ୍ୟ କରିବୁ ଯେ ମାଥିଲି ଥାନା ଛାଡ଼ିକି ତମେ ପଳେଇ ଯାଅ, ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଉପାୟରେ ହବ। ଯେତେବେଳେ ଯାଇକି ପହଞ୍ଚିଲେ, ତା ପୂର୍ବରୁ ମାଥିଲି ହାଟରେ ଗୋଟେ ଉଦ୍ଦୀପନା ମାନେ ଉତ୍ସାହମୂଳକ ଗୋଟେ ଭଲ ବକ୍ତୃତା ଦେଇଥିଲେ, ଭାଷଣଟେ ଦେଇଥିଲେ ହେଉଛି ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ।
ତାପରେ ଗଲେ, ଲୋକମାନେ ଉତ୍ତେଜିତ ଥିଲେ। ତେଣୁ ସେମାନେ ଗଲେ, ଯେତେବେଳେ ମାତିଲ ଥାନା ପାଖରେ ପହଞ୍ଚିଲେ, ସେତେବେଳେ ଜାଣି ସାରିଥିଲେ ପୋଲିସ ଅଥରିଟି ସେ ଏଇ ପ୍ରକାର ସେମାନେ ଥାନା ଘେରାଉ କରିବେ।
ଏମିତି ଗୋଟେ
ତେଣୁ ଲୋକମାନେ ସେଠି ପୁରା ପୋଲିସ ମାନେ ଆସିକି ଘେରାଉ କରିଥିଲେ, ଥାନା ଭିତରେ ଥିଲେ। ଏବଂ ଯେତେବେଳେ ଲକ୍ଷ୍ମଣ ନାୟକ ଆଉ ତାଙ୍କ ସାଙ୍ଗମାନେ ପହଞ୍ଚିଲେ, ସେତେବେଳେ ତାଙ୍କ ଭିତରେ ପ୍ରଥମେ ଦେଖାହେଲା ଯେ କିଏ ୟାଙ୍କ ଭିତରେ ଦଳପତି ଅଛି, ଲକ୍ଷ୍ମଣ ନାୟକ। ତେଣୁ ଲକ୍ଷ୍ମଣ ନାୟକକୁ କ'ଣ କଲେ, କିଛି ପୋଲିସ ଧରିକି ଘୋଷାରିକି ନେଇକି ଚାଲିଗଲେ ହେଉଛି ଥାନା ଥାନା ଭିତରକୁ।
ଥାନା ଭିତରକୁ।
ଏବଂ ସେଠି ଜଣେ ପୋଲିସ ଅକଥ୍ୟ, ମାନେ ଦେଖନ୍ତୁ କୋଉ ପ୍ରକାର ଅତ୍ୟାଚାର, ତାର ବାୟୋନେଟଟା ଧରିକି ତାଙ୍କ ଲକ୍ଷ୍ମଣ ନାୟକଙ୍କ ମୁହଁରେ ହେଉଛି ଭୁସିଦେଲା।
ହଁ ହଁ ହଁ
କେବଳ ସେତିକି କଲାନି, ତାଙ୍କର ଲକ୍ଷ୍ମଣ ନାୟକ ଟିକେ ନିଶ ରଖୁଥିଲେ, ସେ ନିଶଟାକୁ ପୋଡ଼ିଦେଲେ ଥାନା ଭିତରେ। ଏ ପ୍ରକାର ଅକଥନୀୟ ଯୋଉ ଅତ୍ୟାଚାର ହେଲା ହେଉଛି ଲକ୍ଷ୍ମଣ ନାୟକଙ୍କ ଉପରେ, ଲୋକେ ସମ୍ଭାଳି ପାରିଲେନି।
ଅତ୍ୟାଚାର ହେଲା।
ତେଣୁ ସେମାନେ ଧରିକି ଲାଠି ଧରିକି ମାଡ଼ି ଆସିଲେ ହେଉଛି ଥାନା ଭିତରକୁ।
ଥାନା ଭିତରକୁ।
ଯେତେବେଳେ ମାଡ଼ି ଆସିଲେ, ସେତେବେଳେ ହେଉଛି ଥାନା ଯୋଉ ଲୋକମାନେ ଗୁଳି ଚାଳନା କଲେ, ଯେଉଁମାନେ ପୋଲିସ ଫୋର୍ସ ଥିଲେ, ଗୁଳି ଚାଳନା କଲେ।
ପୋଲିସ ଥିଲେ, ହଁ।
ଗୁଳି ଚାଳନା କରିବାରୁ ସେଠୁ ତାଙ୍କ ଭିତରେ ଧସ୍ତାଧସ୍ତି ନିଶ୍ଚିତ ହେଲା।
ନିଶ୍ଚିତ।
ଯେତେବେଳେ ଲକ୍ଷ୍ମଣ ନାୟକ ଆହତ ହେଲେ, ତାକୁ ନେଇକି ପକେଇଦେଲେ ଖାଲରେ, ଗୋଟେ ଗାତଟେ ଥିଲା ସେଠି ପକେଇଦେଲେ। ତେଣୁ ଗାତରେ ଯେତେବେଳେ ପକେଇଦେଲେ, ସେତେବେଳେ ଲୋକେ ପଶିଲେ ଉପରକୁ, ସେମାନେ ଉଠିଲେ, ଥାନାରେ ପତାକା, କଂଗ୍ରେସ ପତାକା ହେଉଛି ସେମାନେ ଉତ୍ତୋଳିତ କରିବେ। ତେଣୁ ଏଇ ସମୟରେ ଗୁଳି ବିନିମୟ ହେଲା। ତେଣୁ 5 ଜଣ ଶହୀଦ ହେଲେ ସରକାରୀ ରିପୋର୍ଟ 17 ଜଣ ହେଉଛି ସିରିୟସଲି ଇଞ୍ଜୁର୍ଡ ହେଲେ, କିନ୍ତୁ ବହୁତ ଲୋକ ସେତେବେଳେ ମରିଯାଇଛନ୍ତି।
ସରକାରୀ ରିପୋର୍ଟ ଅନୁସାରେ। ବହୁତ ଲୋକ ମରିଛନ୍ତି। ଆଉ ଗୋଟେ କଥା ସେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଗଲା ଏବଂ ଜଣେ ଗାର୍ଡଙ୍କୁ ହତ୍ୟା କରିବା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୁଦ୍ଧରେ ଯେତେବେଳେ କୋର୍ଟରେ ମାମଲା ଜାରି ରହିଲା,
ଯେତେବେଳେ ସେଟା ଗୋଟେ ଚକ୍ରାନ୍ତ, ମାନେ ସେ ଦେଖିଲେ ଏଇ ଲୋକଟାକୁ ଯଦି ଆମେ କୋଉଥିରେ ଫସେଇ ଦେବା କେସ୍ କରିକି, ଏଇଠି ସରିଯିବ ଆନ୍ଦୋଳନ।
ତାହେଲେ ଆଉ ଆନ୍ଦୋଳନ ବଢ଼ିବନି,
ତେଣୁ ସେଠି ଗୋଟେ ରାମାୟ ବୋଲି, ଜି ରାମାୟ ବୋଲି ଗୋଟେ ଫରେଷ୍ଟ ଗାର୍ଡ ଥିଲା। ସିଏ ଫରେଷ୍ଟ ଗାର୍ଡ ହେଉଛି ଗୋଟେ ଅଫିମଖୋର ଫରେଷ୍ଟ ଗାର୍ଡ, ନିଶାରେ ସବୁବେଳେ ଥାଏ। ଯେତେବେଳେ ଏଇଭଳିଆ ଗୁଳି ବିନିମୟ ହେଲା, ସିଏ କ'ଣ କଲା ନା ଯାଉଥାଏ ଥାନାରୁ ସେ ଲୋକଙ୍କ ପାଖକୁ ପୁଣି ପଳେଇ ଆସୁଥାଏ, ଏଣେ ଗୁଳି ବିନିମୟ ହଉଛି। ତେଣୁ ତା ମୁଣ୍ଡ ପାଖରେ, କାନ ପାଖରେ ଜୋରେ ଗୋଟେ ଗୁଳି ବାଜିଲା ଏମିତି ଯୋଉଠି ଲକ୍ଷ୍ମଣ ନାୟକ ଗୋଟେ ଗାତରେ ପକେଇ ଦେଇଥିଲେ, ଖାତରେ ପକେଇ ଦେଇଥିଲେ, ଗୋଟେ ବଡ଼ ଖାତଟେ ଥିଲା ସେଠି, ସେଇଠି ରାମାୟ ପଡ଼ିକି ସେ ଖାତରେ ମରିଗଲା।
ଗୁଳି ବାଜିଗଲା।
ତେଣୁ ପୋଲିସ ବାଲା କହିଲେ ଏଇଟା ଗୋଟେ ସୁଯୋଗ। କ'ଣ କହିଲେ ନା ଏଇଠି ଲକ୍ଷ୍ମଣ ନାୟକ ରାମାୟକୁ ଏଇ ମାରିକି ଏଇଠି ପକେଇ ଦେଇଛି। ଲକ୍ଷ୍ମଣ ନାୟକ ମରି ନଥାଏ ସେତେବେଳେ, ଏଇଠି ପଡ଼ିଛି। ତେଣୁ ତା ନାଁରେ କେସ୍ କଲେ। ଲକ୍ଷ୍ମଣ ନାୟକ ହେଉଛି ବହୁତ କଷ୍ଟରେ ସେଠୁ ଖସିକି ପଳେଇଲେ, ବହୁତ ସିରିୟସଲି ଆହତ ହେଇଥିଲେ।
ଖସିକି ପଳେଇଲେ।
ଲକ୍ଷ୍ମଣ ନାୟକଙ୍କର ଗୋଟେ ବଡ଼ ଗୁଣ ଥିଲା, ଯେତେ ଔଷଧ ପତ୍ର ସେ ଜାଣିଥିଲେ ସବୁ
ଜଡ଼ିବୁଟି ଯୋଉ ଜଙ୍ଗଲ ଜାତ,
ସେଇଥିରେ ସେ ଓସ୍ତାଦ ଥିଲେ। ତେଣୁ ସିଏ ସବୁ ଯୋଉ ଚେରମୂଳି ସବୁ ସଂଗ୍ରହ କରି ନିଜ କ୍ଷତରେ ହେଲେ ଏବଂ ସିଏ ହେଉଛି ଆରୋଗ୍ୟ ହେଇଗଲେ। କିନ୍ତୁ ତାଙ୍କୁ ଫସେଇ ଦିଆଗଲା ଏମିତି ଚକ୍ରାନ୍ତ କରିକି ଯେ ତମେ ରାମାୟକୁ ମାରିଛ। ପୋଲିସ କେସ୍ ହେଲା, ଜଜମେଣ୍ଟ ହେଲା ଯେ ତାଙ୍କୁ ଫାଶୀ ଦିଆଗଲା।
ଫାଶୀ ଦିଆଗଲା। ଏବଂ ପରେ ମଧ୍ୟ ପାଟନା ହାଇକୋର୍ଟରେ ଯେତେବେଳେ ଆବେଦନ କରାଗଲା, ତାଙ୍କ ସେଇଟା ବି ମଧ୍ୟ ରିଜେକ୍ଟ ହେଇଗଲା। ଏବଂ ସେଇଦିନ ଆସିଲା 29 ମାର୍ଚ୍ଚ 1943 ମସିହା ସକାଳ 5:30ରେ ତାଙ୍କୁ ବ୍ରହ୍ମପୁରରେ ଅନ୍ୟ କୋଉଠି ବ୍ୟବସ୍ଥା ନଥିଲା, ବ୍ରହ୍ମପୁର
ବ୍ରହ୍ମପୁରରେ ତାଙ୍କୁ ପ୍ରଥମେ ଥିଲେ ଜୟପୁର, ବ୍ୟବସ୍ଥା ନଥିଲା। ବ୍ରହ୍ମପୁରରେ ଯୋଉ ସେଲରେ ରହିଲେ କିଛି ଦିନ, ସେଠି ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ 42 ମୁଭମେଣ୍ଟରେ ଯେତେ ସେମାନେ ସବୁ ସେଇଠି ଥିଲେ। ଏବଂ ସିଏ ହେଉଛି 1943 ମସିହା
ଏବଂ ସିଏ ସେଇଭଳିଆ ବୀର ଥିଲେ, ସେଇଭଳିଆ ସାହସୀ ଥିଲେ। ଫାଶୀ ଖୁଣ୍ଟକୁ ଯାଇଥିଲା ବେଳେ ସେ ମଧ୍ୟ ହସୁଥିଲେ ଏବଂ କହିଥିଲେ ଯେ ଯଦି ଚନ୍ଦ୍ର ସତ୍ୟ, ଯଦି ସୂର୍ଯ୍ୟ ସତ୍ୟ, ତାହେଲେ ହଁ ତା ନିଶ୍ଚିତ ଭାବେ
ନିଶ୍ଚୟ ସ୍ୱାଧୀନ ହେଉଛି, ଭାରତ ସ୍ୱାଧୀନ ହେବ। କିନ୍ତୁ ସେ ଗଲାବେଳେ ସେଇ ଯୋଉ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ଆଦିବାସୀ ମାନେ ଯେମିତି ଭଲରେ ଟିକେ ରହିବେ, ତାଙ୍କର ଜାତି ଭାଇ। କାହିଁକି ନା ଆଦିବାସୀ ମାନେ ଭାବୁଥିଲେ ଲକ୍ଷ୍ମଣ ନାୟକ ଆମର ଗାନ୍ଧୀ, ଲକ୍ଷ୍ମଣ ନାୟକ ଯୋଉ ଯେତେବେଳେ ସ୍ୱାଧୀନ ହବ ଦେଶ, ଲକ୍ଷ୍ମଣ ନାୟକ ଆମର ରାଜା ହେବେ। ସେମାନେ ରାଜା କଥା ଜାଣିଥିଲେ ନା, ଆଉ ତ
ତେଣୁ ସେଇ ଢଙ୍ଗରେ ସେ ଯାଇଥିଲେ ଫାଶୀ ଖୁଣ୍ଟ ପାଖକୁ,
ଫାଶୀ ଖୁଣ୍ଟ ଯାଇଥିଲେ। ଏବଂ ସେ କହିଥିଲେ, ତାଙ୍କର ଯୋଉ ଲୋକମାନେ ଥିଲେ କହିଥିଲେ, ମୁଁ ଚାଲିଯିବି କାଲି, ମୁଁ ନଥିବି, କାହିଁକିନା ଯେତେବେଳେ ଭାରତ ନିଶ୍ଚୟ ସ୍ୱାଧୀନ ହବ, କିନ୍ତୁ ମୋର ଏଇ ଯୋଉ ଆଦିବାସୀ ମାନେ ମୋ ପଛପଟେ ବୁଲୁଛନ୍ତି, ମୋ ପଛରେ ଅଛନ୍ତି, ସେମାନେ ହେଉଛନ୍ତି କିଛି ତାଙ୍କର ଦରକାର ନାହିଁ, ତମେ ଖାଲି ତାଙ୍କୁ ଟିକେ ଖାଇବାକୁ ଗଣ୍ଡେ ଦେବ ଆଉ ଲୁଗାଟେ ଦେବ ପିନ୍ଧିବା।
ସେ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ପ୍ରଫେସର ପଟ୍ଟନାୟକ, ଆମେ ଶେଷ ଭାଗରେ ପହଞ୍ଚିଲେଣି। ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଯେ ଆଦିବାସୀ ବୀରମାନଙ୍କର ବହୁତ ଭୂମିକା ଥିଲା ଆମ ଦେଶକୁ ସ୍ୱାଧୀନତା ଆଣିବାରେ, କିନ୍ତୁ ଯେଉଁଭଳି ଭାବେ ସମ୍ମାନ ମିଳିବା କଥା ସେ ସମ୍ମାନ ଆମେ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି।
ଦେଇପାରୁନାହୁଁ। ଏବଂ ସେମାନେ ଯେଉଁ କଥା କହିକି ଯାଇଥିଲେ, ଯେମିତି କହିଲେ ଆପଣ ଲକ୍ଷ୍ମଣ ନାୟକ, 2000 ମସିହା ପର୍ଯ୍ୟନ୍ତ ଲକ୍ଷ୍ମଣ ନାୟକର ଗାଁକୁ ଗୋଟେ ରାସ୍ତା ନଥିଲା। ଏ 2000 କେତେରେ ମୋର ମନେ ପଡୁଛି, ମୁଁ ଯେତେବେଳେ ତ ଯାଇଥିଲି, ମୁଁ ତ ନିଜେ ଯାଇଛି ସେଠି ମୋର ତଥ୍ୟ ସଂଗ୍ରହ କରିବା ପାଇଁ ଲକ୍ଷ୍ମଣ ନାୟକ।
ଯଦିଓ ତାଙ୍କ ଗାଁ କୋରାପୁଟରେ, କିନ୍ତୁ ସେ ମାଲକାନଗିରି ଦେଇକି ଯିବା ଆସିବା
ଦେଇକି ଯାଉଥିଲେ। ତାଙ୍କ ଗାଁକୁ ନାହିଁ ରାସ୍ତା, ନଈଟା ପଡୁଛି, ସେ ନଈଟା ପାର ହେବା ପାଇଁ ପୋଲଟା କେବଳ 2002 ମସିହା କି 2000 ମସିହା ପରେ ସେଟା ହିଁ ସମ୍ଭବ ହେଲା। ଆଉ ଆଦିବାସୀ ମାନେ ଏବେ ବି ତାଙ୍କର ଡେଭଲପମେଣ୍ଟ ହଉଛି, ମୁଁ ମନା କରୁନାହିଁ, କିନ୍ତୁ ଯୋଉ ପରିମାଣରେ ସ୍ୱାଧୀନତା ପରେ ଯୋଉ ପ୍ରକାରର ବିକାଶ ହେବା କଥା ଆଦିବାସୀ ମାନଙ୍କର, ସେ ପ୍ରକାର ହେଇନି।
ଯୋଉ ସ୍ତରରେ ସେମାନଙ୍କୁ ସମ୍ମାନ ବି ମିଳିବା କଥା।
ବିକାଶ ଅଧିକ ହଉଛି, ତ୍ୱରାନ୍ୱିତ ହେଇଛି, ନିଶ୍ଚିତ ଭାବେ ତ୍ୱରାନ୍ୱିତ ହେଇଛି, କିନ୍ତୁ ଇମିଡିଏଟଲି ଆଦିବାସୀ ମାନଙ୍କର ସେଇମାନେ ବହୁତ ବର୍ଷ ଧରି ଅନ୍ତତଃ ପକ୍ଷେ ମାନେ 2000 ମସିହା ପର୍ଯ୍ୟନ୍ତ ସେମାନେ ସେମିତି ଦରିଦ୍ରତା ଭିତରେ ରହିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ ଏବଂ ବୀର ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କରେ ମଧ୍ୟ ଆମେ ଦର୍ଶକମାନଙ୍କୁ କିଛି ଜଣାଇ ପାରିଲେ। ଦର୍ଶକ ବନ୍ଧୁ, ସହିଦ ବୀର ଲକ୍ଷ୍ମଣ ନାୟକ ନିଶ୍ଚିତ ଭାବେ ଆମ ଭିତରେ ସଂଗ୍ରାମ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ଏବଂ ଜାରି ରଖିବେ ମଧ୍ୟ, ଏବଂ ସେ ଆମ ସହିତ ରହିବେ ସଦାସର୍ବଦା। ଗୋଟିଏ ଅନୁରୋଧ କରିବାକୁ ଚାହିଁବୁ ଯେ ଯେଉଁମାନେ ସଂଗ୍ରାମୀ ଥିଲେ, ଦେଶ ପାଇଁ କିଛି କରିଛନ୍ତି, ସେମାନଙ୍କୁ ପ୍ରକୃତରେ ସମ୍ମାନ ଦିଆଯାଉ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।